ସମ୍ବିଧାନ ସଚେତନତା ଅଭିଯାନ ମ.ରାମପୁର ଠାରେ ସମାରୋହରେ ପାଳିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲାର ଆଦିବାସୀ ସମ୍ପ୍ରଦାୟର ଜିଲ୍ଲା ସଭାପତି ପ୍ରକାଶ ମାଝୀଙ୍କ ନେତୃତ୍ୱରେ ସମ୍ବିଧାନର 75 ବର୍ଷ ପୂର୍ତ୍ତିରେ ପ୍ଲଟିନମ୍ ଜୁବଲି ସମାରୋହ ଉର୍ଲାଦନୀ ରେଣ୍ଡୋ ମାଝୀ ସହିତ ପୀଠରେ ପୁଷ୍ପଗୁଚ୍ଛ ଦେଇ ପରିକ୍ରମା ରଥକୁ ଦଳିତ, ଆଦିବାସୀ ଓ ଓବିସି ସ୍କୁଲ ଛାତ୍ରଛାତ୍ରୀମାନେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ମ.ରାମପୁର କଳା ମନ୍ଦିର ଛକଠାରୁ ଶୋଭାଯାତ୍ରାରେ ବାହାରି ସମ୍ବିଧାନ କ'ଣ, ସମ୍ବିଧାନର ଉଦ୍ଦେଶ୍ୟ ଓ ଆବଶ୍ୟକତା, ସମ୍ବିଧାନ ପ୍ରତି ବିପଦ ଏବଂ ପ୍ରତିବନ୍ଧକ ଉପରେ ପଥପ୍ରାନ୍ତ ସଭା କରି ଉଦ୍ବୋଧନ ଦେଇଥିଲେ। ଉକ୍ତ ରଥ ପଶ୍ଚିମ ଓଡ଼ିଶାର 15 ଗୋଟି ଜିଲ୍ଲା ପରିକ୍ରମଣ କରି ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ସମ୍ବିଧାନ ଉପରେ ଲେଖିଥିଲେ। ଏଯାଏଁ କାର୍ଯ୍ୟକାରୀ ନ ହେବାରୁ ଦଳିତ ଆଦିବାସୀ ଦୁଃଖ ପ୍ରକାଶ କରିଛନ୍ତି। ତାହା ଲୋକଲୋଚନକୁ ଆଣିବା ପାଇଁ ଓ SC, ST, OBC ସମ୍ବିଧାନ ସୁରକ୍ଷିତ ନୁହେଁ, ନାଗରିକ ଅଧିକାର ସୁରକ୍ଷିତ ନୁହେଁ। ଏଣୁ ଜନସାଧାରଣଙ୍କ ସଚେତନତା ପାଇଁ ଏହା ଏକ ପ୍ରୟାସ ମାଧ୍ୟମ ଅଟେ ବୋଲି ଜିଲ୍ଲା ସଭାପତି ପ୍ରକାଶ ମାଝୀ ସମେତ ସଂଗଠନର କର୍ମକର୍ତ୍ତା ତଥା ଦିଗାମ୍ବର ଦରିଆ, ଓଡ଼ିଶାର କାର୍ଯ୍ୟକାରୀ ସଭାପତି ସୂର୍ଯ୍ୟମଣି କୁମାର, ଦଳିତ ସମ୍ପାଦକ ସତ୍ୟନାରାୟଣ ଭୋଇ, ବୈଦ୍ୟନାରାୟଣ ଭୋଇ, SC ST ସଭାପତି ମ.ରାମପୁର ବୃନ୍ଦାବନ ନାଗ, ଦଳିତ ସଭାପତି ଦ୍ରୋଣ ମାଝୀ, ଇନ୍ଦ୍ରମଣି ନାଗ, ଧୁବାପଦର କୈଳାସ ମାଝୀ, ରମେଶ ମାଝୀ, ପ୍ରେମସାଗର ନାୟକ, ରାଜୁ ମାଝୀ ଓ ଜାଗରଣ ମଞ୍ଚର ମ.ରାମପୁର ସଭାପତି ଚମରା ବଗର୍ତ୍ତି ସମେତ ଅନେକ ବହୁଜନ ମିଳିତ ମହାସଂଘର କର୍ମକର୍ତ୍ତା ଯୋଗଦାନ କରିଥିଲେ।
ସାର୍, ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋର ନାଁ ହେଉଛି ପ୍ରକାଶ ମାଝୀ, କଳାହାଣ୍ଡି ଡିଷ୍ଟ୍ରିକ୍ଟ ଆଦିବାସୀ ସଂଘର ଜିଲ୍ଲା ସଭାପତି।
ଆଜ୍ଞା, ଆପଣଙ୍କ ଅଞ୍ଚଳରେ ଯେନ୍ ସମ୍ବିଧାନ ସଚେତନତା ରଥ ବୁଲୁଛେ, ଏ ଉପରେ ଆପଣ କାଣା କହିବେ?
ଆଜି ତ ଆମେ ବହୁତ ଖୁସି ଅଛୁଁ, ଯେହେତୁ ମଦନପୁର ରାମପୁରକେ ଆଜି ପହିଲା କରି ସମ୍ବିଧାନ ରଥ ପହଞ୍ଚିଲା। ଆମେ ଶହୀଦ ରେଣ୍ଡୋ ମାଝୀଙ୍କ ପୀଠରୁ ଉଲ୍ଲାଦନ ସ୍ୱାଗତ କନୁ ଆଉ ମଦନପୁର ରାମପୁର ଦିଗରେ ଏବେ କର୍ଲାମୁଣ୍ଡା ଯିମୁ। ଯେହେତୁ ଆମର ଇନେ ସବୁ ସାମିଲ କଳାହାଣ୍ଡି ଜିଲ୍ଲାର ଆଦିବାସୀ, ଦଲିତ, OBC ସବୁ ମିଶିକିରି ଆଜି ଆମର ଏ ରଥକେ ସ୍ୱାଗତ କରିକି ସମସ୍ତେ ଚାଲିଛନ୍।
ଆଜ୍ଞା, ଏ ରଥ କେନ୍ କେନ୍ ଏରିଆକେ ବୁଲବା ବୋଲିକିରି ଜଣାପଡ଼ୁଛି?
ଆଜି ତ ଏ ସବୁ ଭବାନୀପାଟଣା ସବ୍ ଡିଭିଜନରେ ଆଜି ପ୍ରୋଗ୍ରାମ ଅଛି। ଆଜି ଆମର ମଦନପୁର ରାମପୁର, ମଦନପୁର ରାମପୁର ପରେ ଆମର କର୍ଲାମୁଣ୍ଡା, କର୍ଲାମୁଣ୍ଡା ନର୍ଲା, ନର୍ଲାନୁ କେସିଙ୍ଗା, କେସିଙ୍ଗାନୁ ଭବାନୀପାଟଣା ଯିବ।
ରଥ ବୁଲବାର ମୁଖ୍ୟ ଆଭିମୁଖ୍ୟ କାଣା ସାର୍?
ଆଭିମୁଖ୍ୟ ହେଲା, ଯେହେତୁ ସମ୍ବିଧାନକେ ସରକାର ବି ହଉ କି ଆମର ଲୋକ ସଚେତନ ନେଇ ହେଇପାରବାର୍, ଯେ ସମ୍ବିଧାନ ଥାଇକରି ବି ସରକାର ଆମର ଯେନ୍ ସମ୍ବିଧାନର ଅଧିକାର ପାଇବାର କଥା ଆମେ ନାଇଁ ପାଇପାରବା, ସେଥିର୍ଲାଗି ଆମର ଲୋକ ଇ ଅଧିକାର ଉପରେ ସଚେତନ କରାଉଛୁଁ। ଇନର୍ ଲାଗି କରାଉଛୁଁ ଯେ ଆଗାମୀ ଦିନରେ ସମ୍ବିଧାନ ଉପରେ ସବେ ସଚେତନ ହୁଅ ଆଉ ଯାହା ବି ଆମର ସୁବିଧା ସୁଯୋଗ ଅଛି ଆଗାମୀ ଦିନରେ ତାର ଡିମାଣ୍ଡ ଦେଇକରି ଆନ୍ଦୋଳନ କରି ଆମର ଦାବିକେ ହାସଲ କର ବୋଲି।
Thank you.
Kalahandi ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି କ୍ଷୀରଧର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।